ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଇଟି ପଥର ଖଣି ମାଲିକ ପାହାଡ଼ରୁ ଆଣିଲା। ଗୋଟିଏ ପଥରକୁ କିଣି ନେଇଗଲା ମୂର୍ତ୍ତିକାର, ଆଉ ଗୋଟିଏ ପଥରକୁ କିଣି ନେଇଗଲା ଗୋଟେ ଗଡ଼ିଆ ମାଲିକ ତୁଠରେ ପଥର କରିବ ବୋଲି। ଦୁର୍ଭାଗ୍ୟକୁ ଗାଡ଼ିଆର ମାଲିକର ଘର ଏବଂ ପଥର ମୂର୍ତ୍ତି କାରିଗରର ଘର ଏକାଠି। ଗାଡ଼ିଆରେ ଏ ପଥରଟାକୁ ନେଇ ପକାଇଦେଲା। ପାଣିର ଛପ ଛପ ଶବ୍ଦରେ ସବୁବେଳେ ପଥରଟି ଭାରି ଶାନ୍ତ ଶୀତଳ ଅନୁଭବ କରୁଥାଏ। ତା ପାଖରେ ଥାଏ ମୂର୍ତ୍ତି କାରିଗରର ମୂର୍ତ୍ତି ତିଆରିବାର ଉଦ୍ୟାନ। ସେଇଠି ନିହାଣ ମୂଳରେ ଠକ୍ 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 କରି ଆର ପଥରଟି କଷ୍ଟ ପାଉଥାଏ। ଏ ପଥରଟି ହସୁଥାଏ, ସେ ପଥରଟି କାନ୍ଦୁଥାଏ। ଗାଡ଼ିଆ କୂଳରେ ପଡ଼ିଥିବା ପଥର ଏପଟେ ହସୁଥିବା ବେଳେ ମୂର୍ତ୍ତି କାରିଗର ଯେତେବେଳେ ଆର ପଥରଟି ଉପରେ ନିହାଣ ମୁଗୁରର ଆଘାତ ଦେଉଥାଏ, ସେ ପଥରଟି କାନ୍ଦୁଥାଏ, ଲୁହ ଗଡ଼ଉଥାଏ। ଅନେକ ଦିନ ବିତିଗଲା, କିନ୍ତୁ ଯେତେବେଳେ ନିହାଣ ମୁନରେ ମୁଗୁରର ଆଘାତରେ ଗୋଟେ ସୁନ୍ଦର ମୂର୍ତ୍ତି ହେଇଗଲା, ବାସ୍ ତାକୁ ନେଇ ମନ୍ଦିରରେ ଅବସ୍ଥାପିତ କରିଦିଆଗଲା। ପ୍ରତ୍ୟେକ ଲୋକ ଆସନ୍ତି, ଏଇ ଗଡ଼ିଆ ପଥର ଉପରେ ପାଦ ରଖନ୍ତି, ପାଦ ଧୋଇକରି ସେଇ ପଥର ପାଖକୁ ଯାଆନ୍ତି ଆଉ ପ୍ରଣାମ କରନ୍ତି। ହେ ମୋର ପ୍ରିୟ ଦିବ୍ୟ ଚିନ୍ତନର ଦିବ୍ୟ ଗ୍ରାହକମାନେ, ଆପଣଙ୍କ ଶୈଶବ ପିଲାବେଳ କୁରକୁରି ଖାଇ ମସ୍ତି କରିବାକୁ ହେଇନି, ଫୋନ୍ ଧରିକି ରିଲ୍ସ ଦେଖିବାକୁ ହେଇନି। ଆପଣଙ୍କ ଶୈଶବ ଛୁଆବେଳ ଛୁଆମାନଙ୍କ ସାଙ୍ଗରେ ପଡ଼ିକି ପୁରା ସମୟକୁ ବର୍ବାଦ କରିବାକୁ ହେଇନି, ପାଠ ପଢ଼ିବା ପାଇଁ ହେଇଛି। ଆପଣ କେତେ ପାଠ ପଢ଼ନ୍ତି, ଈଶ୍ୱର ତାର ହିସାବ ରଖନ୍ତି। ଏବେ ଯଦି ଆପଣ ପାଠ ପଢ଼ିବେ ନା, ବଡ଼ ହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ଏବେ ଯଦି ସେ ପାଦଘଷା ପଥର ଭଳିଆ ଗଡ଼ିଆ କୂଳରେ ପଡ଼ିଥିବେ, ହସୁଥିବେ ପବନର ଆଘାତରେ, ଆପଣଙ୍କ ସାଥୀ ଯିଏ ପାଠ ପଢ଼ୁଥିବ, କଷ୍ଟ କରୁଥିବ, ରାତି ନିଦ୍ରା ହେଉଥିବ, ଭୋରୁ ଉଠୁଥିବ, ପାଠ ପଢ଼ୁଥିବ, ସେ ଆସନ୍ତାକାଲି ଟାଏ ବୁଟ୍ ସୁଟ୍ ମାରିକି ଯାଉଥିଲା ବେଳେ ଆପଣ କେଉଁ ଦୋକାନରେ ଚା ବିକୁଥିବେ, ତାହେଲେ ତାର ବ୍ୟାଗ୍କୁ ଧରିକି ଆଗକୁ ଯିବା ପାଇଁ ଅପେକ୍ଷା କରିଥିବେ। ଯିଏ ଯେତିକି କଷ୍ଟ ସହେ, ଆସନ୍ତାକାଲିର ଜୀବନ ତା ପାଇଁ ସେତିକି ମଧୁମୟ ହୁଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ ଦେଖିବା। ଆଜିର ପଞ୍ଜିକା କ'ଣ କହୁଛନ୍ତି ଆପଣଙ୍କ ସମ୍ପର୍କରେ। 31 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 18 ଦିନ, ଜ୍ୟେଷ୍ଠ 8 ଦିନ, କୃଷ୍ଣପକ୍ଷ, ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍, ଦିନାର୍ଦ୍ଧ ଦିବା 11ଟା 43 ମିନିଟ୍। ଆଜି ବୃଷ 18 ଦିନ, ଜ୍ୟେଷ୍ଠ 8 ଦିନ, ଶୁକ୍ରବାର, କୃଷ୍ଣପକ୍ଷ ଅଷ୍ଟମୀ, ଦିବା 9ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଶତଭିଷା ପ୍ରାତଃ 6ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ପ୍ରାତଃ 4ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଭାଦ୍ରପଦ। ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରିବେ ରାତି 11ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶି ଗମନ କରିବେ। ଯୋଗିନୀ ଐଶାନ୍ୟ କୋଣରେ ରହିବେ ଦିବା 9ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ପ୍ରାତଃ 4ଟା 17 ମିନିଟ୍ ପର୍ଯ୍ୟନ୍ତ, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 9 ମିନିଟ୍ ପର୍ଯ୍ୟନ୍ତ, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 42 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 44 ମିନିଟ୍ରୁ ପ୍ରାତଃ 8ଟା 23 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 1 ମିନିଟ୍ରୁ ସନ୍ଧ୍ୟା 4ଟା 40 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦେଖିବା କ'ଣ ଆସୁଛନ୍ତି ଆଜିର କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands card ଆସୁଛନ୍ତି, କୁଇନ୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, କାହା କଥା ମନକୁ ଆଘାତ ଦେବ, କାହା କଥା ଭାବି ଭାବି ଦିନ କଟିବ। ଅତୀତର ସ୍ମୃତିକୁ ରୋମାନ୍ଥନ କରିବାକୁ ଇଚ୍ଛା ହେବ। ଜୀବନର ଜଉହରେ ନିଜେ ଜଳି ଅନ୍ୟକୁ ଆଲୋକିତ କରିବାକୁ ଇଚ୍ଛା ହେବ। ଆଜିର ଦିନ ତର୍ଜମା କରିବାର ଦିନ ଯେ ଭୁଲ କେଉଁଠି ରହିଲା ଆଉ ଠିକ୍ କେଉଁଠି ରହିଲା। କାହାକୁ ଅପେକ୍ଷା କରି ଦିନ କଟିବ। ଅପେକ୍ଷାର ଫଳ ମିଠା, ଏ କଥାକୁ ଆପଣ ମନେ ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମ ଫଳ ପ୍ରଦାୟକ ରହିବ, ସେତିକି ଇମୋସନାଲି ଆପଣ ହଟ୍ ହେଇପାରନ୍ତି। ଶବ୍ଦମାନଙ୍କୁ ତର୍ଜମା କରିବେ, ଶବ୍ଦ ସଂଯମତା ଆବଶ୍ୟକୀୟ। କର୍ମ ଉପରେ ଫୋକସ୍ ଦେବେ, ଆର୍ଥିକ ଜୀବନ ଉପରେ ଦୃଷ୍ଟି ଦେବେ। ପ୍ରତିକାର, ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ବୃଷ ରାଶି, The World, Nine of Cups, The Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସାଟିସ୍ଫ୍ୟାକ୍ସନର ଡେ, ଗୋଟେ ସୁଖ ସ୍ୱଚ୍ଛନ୍ଦ ଭରା ସୁନ୍ଦର ଜୀବନର ଚିତ୍ର କଳ୍ପଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନିଜର ପ୍ରିୟ ପତ୍ନୀ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଅନେକ ସ୍ଥାନକୁ ବିଚରଣ କରିବାକୁ ଯାଇପାରନ୍ତି। ଆଜି ଲାଇଫ୍ର ପ୍ରତିଟି ଷ୍ଟେପ୍ର ମଜା ନେଇପାରନ୍ତି। ମନ କଥା ଖୋଲି କହିଦେବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିପାରେ। ଯାହା ଆବଶ୍ୟକ ସବୁ ଈଶ୍ୱର ଦେଇଛନ୍ତି। ଈଶ୍ୱରଙ୍କର କୃପା, ସୁନ୍ଦର କୃପା ଆପଣଙ୍କ ଉପରେ ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦକୁ ଦେଉଥିଲା ବେଳେ ଆର୍ଥିକ ଜୀବନର ଆନନ୍ଦକୁ ନିହାତି ଭାବେ ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଆସର ଭିତରେ ଜୀବନ ମଧୁମୟ ଲାଗିବ। ଇପ୍ସିତ ଇଚ୍ଛାମାନଙ୍କର ଚୌହଦି ଆଜି ଆପଣଙ୍କୁ କୋଳାଗ୍ରତ କରିବେ। ମୁହଁରେ ହସ, ଓଠରେ ହସ, ହୃଦୟରେ ହସ, ଜୀବନରେ ହସ, ଜୀବନର ଚଲାପଥରେ ହସ, ଗୋଟେ ବିମୋହିତପଣର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, Four of Pentacles, Seven of Swords, Two Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କଞ୍ଜୁସ କହିପାରନ୍ତି। ଅନ୍ୟମାନଙ୍କର ଇଚ୍ଛାକୁ ଆପଣ ପୂରଣ କରିବାକୁ ମନା କରିବେ। ଆର୍ଥିକ ଦିଗଟି ଆଜି ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ, କର୍ମ ଜୀବନଟି ଆପଣଙ୍କର ଆଜି ବହୁତ ବେଶୀ ଭଲ ଥିଲାବେଳେ, କ'ଣ ଗୋଟେ ନିଷ୍ପତ୍ତି ନେବାରେ ଆପଣଙ୍କର ବିଳମ୍ବ ହୋଇପାରେ। ଆପଣ ଗୋଟେ ଡାଉଟ୍ ଭିତରେ ରହିବେ, ମୁଁ ନିଷ୍ପତ୍ତି ନେବି କି ନେବିନି, ନେଲେ କ'ଣ ହେବ, ଅସୁବିଧା ହେବ କି ସୁବିଧା ହେବ, ଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆପଣ ରହିପାରନ୍ତି। ଅତଃ ଆଜିର ଦିନରେ ଆପଣ ନିଜ ଜିନିଷର ସୁରକ୍ଷା ନିଜେ ନେବା ଦରକାର। କୌଣସି ଯେ ଦ୍ରବ୍ୟ ଚୋରି ହୋଇପାରେ, ଦ୍ରବ୍ୟ ହାନି ହୋଇପାରେ। ଦୂରଯାତ୍ରା ଆଜିର ଦିନରେ ବର୍ଜନୀୟ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆଜି ଫୁଡ଼୍ ପଏଜନ୍ ବା ପେଟ ଜାତୀୟ ରୋଗ ହେବାର ସମ୍ଭାବନା ରହିଛନ୍ତି। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, King of Pentacles, Three of Pentacles, the Chariot। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କୁ ସାବାସୀ ମିଳିବ, ଅନ୍ୟମାନଙ୍କର ସାବାସୀପଣ, ଆପଣଙ୍କ କର୍ମକୁ ନେଇ ସାବାସୀ, ଗୁଡ୍ ଜବ୍, ଏ ଶବ୍ଦ ବାରମ୍ବାର ଶୁଣିପାରନ୍ତି। ତେବେ ଯେଉଁମାନଙ୍କୁ ଆଶ୍ରା କରିନାହାନ୍ତି ଯେ ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ ଆଉ ଆପଣ କର୍ମରେ ସଫଳତା ପାଇବେ, ଭୁଲି ଯାଆନ୍ତୁ। ଆଜି ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ନିଜେ ନିଜର ସାହାଯ୍ୟକର୍ତ୍ତା ହେବେ। ନିଜେ ନିଜକୁ ସାହାଯ୍ୟ କଲେ ହିଁ ଆଜିର ଦିନ ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜିର ଦିନରେ କିନ୍ତୁ କର୍ମସୁଖ ଭରପୁର ରହିଛନ୍ତି। ଏ କର୍ମସୁଖ ଭିତରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ନିଜର ପ୍ରିୟ ପତ୍ନୀ, ପ୍ରିୟ ପ୍ରେମିକା, ପ୍ରିୟ ବାନ୍ଧବୀ, ପ୍ରିୟ ବନ୍ଧୁ, ଏମାନଙ୍କ ପ୍ରତି ସମୟ ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ ସମ୍ପର୍କକୁ ଆପଣ ଚୌହଦି ଭିତରେ ବାନ୍ଧନ୍ତୁ, ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରନ୍ତୁ। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, The Hierophant, Queen of Pentacles, the Empress। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କମ୍ଫର୍ଟେବଲ୍ ଜୋନ୍, ବହୁତ କମ୍ଫର୍ଟେବଲ୍। ଅନ୍ୟମାନଙ୍କ ପାଇଁ ଗୋଟେ ମହାନୁଭବ ଇଚ୍ଛାକୁ ନେଇକରି ଆପଣ ଆଜି ନିଜକୁ ପହଞ୍ଚେଇ ପାରନ୍ତି। ଆଜି ଗୋଟେ ସାମଗ୍ରିକ ବିକାଶର କଥା କୁହାଯାଇପାରେ, କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ, ଆର୍ଥିକ ଦିଗର ଆନନ୍ଦର କଥା, ପ୍ରାପ୍ତିର କଥା କୁହାଯାଇପାରେ। ମନ୍ଦିରକୁ ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହୋଇପାରେ। ଆଜି ଅନ୍ୟକୁ ଧର୍ମ ଉପଦେଶ ଦେବା, ଜ୍ଞାନ ଅର୍ଜନ କରିବା, ଧାର୍ମିକ ଚିନ୍ତନ ମନ୍ଥନ କରିବା, ୟା ଭିତରେ ଆପଣଙ୍କ ଜୀବନ ଆଜି ବହୁତ ବଢ଼ିଆ ଲାଗିବ। ଗୋଟେ ପରମ ତୃପ୍ତି, ପରିତୃପ୍ତିର ଅନୁଭବଟିଏ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆଜି ମିତ୍ରପଣରେ ଆପଣଙ୍କୁ ଆବଦ୍ଧ କରିବେ ଅନ୍ୟମାନେ। ନିହାତି ଭାବେ ଭଲ ଦିନଟିଏ।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, the Star, the Hierophant, Six of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ମଜବୁତ ରହିବ, କର୍ମ ସୁଖଦାୟକ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ରହିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, ବିଜୟର ସ୍ୱାଦ ଚାଖିପାରନ୍ତି। ଆଜି ଗୋଟେ ସ୍ନାନ, ସୁସ୍ନାନର ଯୋଗ, ଧର୍ମ କ୍ଷେତ୍ରରେ, ଧର୍ମପୀଠରେ, ପବିତ୍ର ପୁଷ୍କରିଣୀରେ ସ୍ନାନର ଯୋଗ। ଆଜିର ଦିନରେ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାର ଯୋଗଟିଏ। କର୍ମ ଜୀବନର ଏକ ସୁନ୍ଦର ଦିଗଟିଏ। ଆଜିର ଦିନରେ କର୍ମ ସୁଖ ନିହାତି ମିଳିବ ଆପଣଙ୍କୁ, ଆଧ୍ୟାତ୍ମିକ ସୁଖ ମିଳିବ। ଆପଣଙ୍କ ପ୍ରିୟ ମଣିଷ ସହିତ ଆଜିର ଦିନ ବହୁତ ବେଶୀ ଅନୁବନ୍ଧିତ ହୋଇପାରେ। ଆଜିର ଦିନ ଗୋଟେ ସଂସ୍କାର ଧର୍ମୀ ହେବ, ନିଜ ଭିତରେ ସଂସ୍କାର ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Four of Cups, Two of Cups, Five of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଏମିତି ଜଣେ ମଣିଷ ସହିତ ଭେଟ ହେବ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ, ମନେ ପକାଉଥିଲେ, ବାରମ୍ବାର ଚିନ୍ତା କରୁଥିଲେ। ଆଜିର ଦିନଟି ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସମ୍ପର୍କର ଚୌହଦି ଭିତରେ ଆପଣ ବନ୍ଦୀ ହେଲା ଭଳି ଦିନଟିଏ। ଆପଣଙ୍କ ପାଇଁ ଆଜିର ଦିନ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସମୟର ଅପେକ୍ଷା କରନ୍ତୁ। ମନୋମାଳିନ୍ୟର ଅନ୍ତ ଘଟିବ, ଅତୀତର ଦୁଃଖ ଉଭେଇଯିବ। ସୁଖର ଚୌହଦି ଭିତରେ ଆପଣ ଜୀବନକୁ ଅନୁଭବ କରିବେ। ଆର୍ଥିକ ସୁଖ ନିହାତି ମିଳିବ। ଆପଣା ପଣିଆର ବନ୍ଧନ ଭିତରେ ଆବଦ୍ଧ ହେବେ ଆପଣ। ଜୀବନର ଚୌହଦି ଆପଣଙ୍କ ପାଇଁ ବହୁତ ବେଶୀ ମିଠା ଲାଗିବ। ସମ୍ପର୍କର ଏକ ସୁନ୍ଦର ଅନୁଭବ ଅନୁଭୂତି ଭିତରେ ଆପଣ ଆଗକୁ ବଢ଼ିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Two of Wands, Eight of Wands, Eight of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବହୁତ କାମ ଆରମ୍ଭ କରିବେ, ବହୁତ କାମ ଶେଷ ବି କରିବେ। ଆଜିର ଦିନରେ ଆପଣଙ୍କୁ କର୍ମର ବନ୍ଧନ ଭିତରେ ବାନ୍ଧି ହେବାର ଏକ ଅପୂର୍ବ ଦିନଟିଏ। କର୍ମର ବନ୍ଧନରେ ଆପଣ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ, ଜୀବନ ଭାରି ଭଲ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, କର୍ମ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଉଦୟ ହେଲା ଭଳି ଲାଗୁଛନ୍ତି। ମାନ ସମ୍ମାନର ଦିନଟିଏ, ଅନ୍ୟମାନଙ୍କର ସାବାସୀ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ, ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣ ଅସଜଡ଼ା କାମକୁ କିଛି ସଜାଡ଼ି ପାରନ୍ତି, ଅନେକ ଦିନର ଇଚ୍ଛାକୁ ଚରିତାର୍ଥ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ, କର୍ମ ସୁଖଟିଏ ତିଆରି କରିବ। ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନ, ସୁଖ ସୌଭାଗ୍ୟର ଆସର ଭିତରେ ଜୀବନ ଜୀଇଁବାର ଦିନ, ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Page of Wands, the Emperor, the Tower, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ରୁକ୍ଷ ହୁଅନ୍ତୁନି ଆଜି, ରୁକ୍ଷତାକୁ ବର୍ଜନ କରନ୍ତୁ, ସୌମ୍ୟ ହୁଅନ୍ତୁ। ସୌମ୍ୟତାର ଆଚରଣରେ ପୃଥିବୀକୁ ବାସ କରନ୍ତୁ। ଆଜିର ଦିନରେ ଆପଣ ଯେତିକି ସହଜ ଆଉ ସରଳ ଭାଷାରେ କହିବେ, ସେତିକି ଅନ୍ୟମାନେ ବୁଝିବେ। କିଛି ଗୋଟେ ପରିବର୍ତ୍ତନର ଦିନ, ମନରେ ପରିବର୍ତ୍ତନ ଆସିପାରେ। କିଛି ସମ୍ପର୍କକୁ ଭାଙ୍ଗିବାକୁ ଇଚ୍ଛା ହେଇପାରେ, କିଛି ସମ୍ପର୍କକୁ ଯୋଡ଼ିବାକୁ ଇଚ୍ଛା ହେଇପାରେ। କିଛି ସମ୍ପର୍କର ବଳୟ ଭିତରେ ସମ୍ପର୍କିତ ମଣିଷମାନଙ୍କୁ ଖୋଜିବାକୁ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ମହାନୁଭବର ଦିନ, ଦିବ୍ୟ ଅନୁଭବର ଦିନ, ଦିବ୍ୟ ଚିନ୍ତନର ଦିନ, ଯେଉଁ ଦିବ୍ୟତା ଆପଣଙ୍କୁ ବାଟ କଢ଼େଇ ନେବ ଆଉ ଗୋଟେ ଦୁନିଆକୁ। କର୍ମ ସୁଖ, ମାନସିକ ସୁଖ ପାଇବା ପର୍ଯ୍ୟନ୍ତ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Page of Swords, Four of Pentacles, Nine of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ ଅର୍ଥ ଖର୍ଚ୍ଚରେ ଭାରି ସଜାଗ ରହିବେ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ରହିବ। ଆଜି ଆଉ କାହା ପାଇଁ ଆଗଭର ହେବା ପାଇଁ ଇଚ୍ଛା ହେବ। ଗୋଟେ ୱେଲ୍ ସାଟିସ୍ଫାଏଡ଼୍ ଡେ ବୋଲି କହିପାରିବା। ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ, ଲକ୍ଜରିୟସ୍ ଲାଇଫ୍ଟେ ମିଳିବେ। ସଫଳତା, ଆପଣ ସଫଳ ହେବେ। ସଫଳତାର ସୂତ୍ରଟିଏ ଆପଣଙ୍କ ପାଇଁ ନିହାତି ଭାବେ ଈଶ୍ୱରଙ୍କ କୃପାରୁ ମିଳିବାର କଥା ଦେଖାଯାଉଛନ୍ତି। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଜୀବନକୁ ଚିହ୍ନିବାର ରାସ୍ତା ବତାଇବ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖବୋଧର ଏକ ସୁନ୍ଦର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ସଫଳ କରିବାର ଦିନଟିଏ, ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ସାମାଜିକ ଜୀବନର ଏକ ସୁନ୍ଦର ପର୍ବଟିଏ।
ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, କର୍ମ ସୁଖଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। The Chariot, Knight of Cups, Page of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ବାସ୍ତବବାଦୀ ହେଇପାରନ୍ତି, ବାସ୍ତବଧର୍ମୀ ହେଇପାରନ୍ତି। ଆଉ କାହାର ମନ ରଖିବା ପାଇଁ, ମନକୁ କିଣିବା ପାଇଁ ଆପଣ ଦୀର୍ଘ ପଥ ଅତିକ୍ରମ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଦିନଟିଏ, କର୍ମସୁଖର ଦିନଟିଏ, ସମ୍ମାନ ବୋଧର ଦିନଟିଏ। ଅନ୍ୟମାନେ ଆପଣଙ୍କୁ ସଫଳ କରାଇବାରେ ସହାୟକ ହେବେ। ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ମିଳିବ। ବହୁତ ବେଶୀ ଭଲ ଫଳ ଆପଣଙ୍କୁ ଆଜିର ଦିନରେ ଈଶ୍ୱରଙ୍କ କୃପାରୁ ମିଳିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବହୁତ ସତ ହେବ। ଆପଣ ଆଜି ପଜିଟିଭ୍ ଫିଲ୍ ସହିତ ଆଗକୁ ବଢ଼ିପାରନ୍ତି। ମାନ ସମ୍ମାନର ଦିନଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଅଟକିଥିବା କାମକୁ ଶେଷ କରିପାରନ୍ତି। କିଛି ଇଣ୍ଟରଭ୍ୟୁ ଫେସ୍ କରିପାରନ୍ତି, ସେ ଇଣ୍ଟରଭ୍ୟୁରେ ଆପଣ ସଫଳ ବି ହେଇପାରନ୍ତି। ପ୍ରତିକାର, ଓମ୍ ସିଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Four of Pentacles, the High Priestess, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଧ୍ୟାତ୍ମିକତା, ଈଶ୍ୱରଙ୍କ ପ୍ରତି ଡେଡିକେସନ୍, ଈଶ୍ୱରଙ୍କର ଆରାଧନା, ଧର୍ମ କଥା ଶୁଣିବା, ଧର୍ମ କଥା ଶ୍ରବଣ କରିବା, ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, ଏସବୁ କଥା ଆପଣଙ୍କ ପାଇଁ ରହିଛନ୍ତି। ଆପଣ ଆଜି ସୁନ୍ଦର ଭାବରେ ଗୋଟେ କର୍ମ ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ବି ରହିବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ହେଇପାରେ। ଆଜିର ଦିନରେ କିଛି ମଣିଷଙ୍କର ରିକ୍ୱେଷ୍ଟ ଆପଣ ରଖିବେ ଏବଂ ଆପଣଙ୍କୁ ନିହାତି ଭାବେ ବହୁତ ବେଶୀ ପରିମାଣରେ କର୍ମ ସୁଖ ମିଳିବ। ଆଜିର ଦିନ ସୁଖ ସୌଭାଗ୍ୟର ଆସର ଭିତରେ ଜୀବନକୁ ଆଗକୁ ବଢ଼ାଇବାକୁ ବାଧ୍ୟ କରିବ। ବହୁତ ବେଶୀ ଭଲ ଦିନଟିଏ, ଇପ୍ସିତ ମଣିଷକୁ ପାଖରେ ପାଇବାର ଦିନ। ଇଚ୍ଛା ଅନୁଯାୟୀ ଆପଣଙ୍କର ଅନୁଭବ ସବୁ ସତ୍ୟ ହେବ। ପଜିଟିଭ୍ ଫିଲ୍ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଛୁଆମାନଙ୍କ ପାଠ ପଢ଼ିବା ପାଇଁ ମୁଁ କିଛି ଉପାୟ କହୁଛି। କିଛି ମାଆମାନେ ସବୁବେଳେ କୁହନ୍ତି ଯେ ସାର୍, ଆପଣ ବେଳେବେଳେ କିଛି ଏପିସୋଡ଼ରେ ଛୁଆମାନଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ। ତ ଆଜି ଦିନଟି ସେଇଆ। ସବୁଦିନ ଗୋଟେ ଖାତାରେ ଆପଣ ଛୁଆକୁ କିଛି ପଜିଟିଭ୍ ୱାର୍ଡ଼ ଲେଖିବାକୁ ଦିଅନ୍ତୁ, ଯେମିତି "I am a good boy", "I am a good girl", "I am a doctor", "I am a pilot", "I am a IAS officer", "I am a OAS officer"। ଏମିତି କିଛି ପଜିଟିଭ୍ ଲାଇନ୍ ଛୁଆକୁ ଲେଖିବା ପାଇଁ ଦିଅନ୍ତୁ ଏବଂ ଯେତିକି ପଜିଟିଭ୍ ଲାଇନ୍ ଲେଖୁଛନ୍ତି, ଲେଖି ସାରିଲା ପରେ ତା ତଳେ ଲେଖିବେ "ସଦ୍ଗୁରୁ ପଦେ ଶରଣ", ସଦ୍ଗୁରୁ ପଦେ ଶରଣ ଲେଖିଦେବେ। ଏଇଟା ପ୍ରତିଦିନ ଆପଣ କରାନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଛୁଆକୁ ବଜରଙ୍ଗବାଲିଙ୍କୁ ପ୍ରଣାମ କରିବା ପାଇଁ ନିଅନ୍ତୁ। ବଜରଙ୍ଗବାଲିଙ୍କ ସାମ୍ନାରେ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ। ଦକ୍ଷିଣ କାନ୍ଧର ସିନ୍ଦୁର କହିବେ ପୂଜାରୀ ନନାଙ୍କୁ, ଟିକେ ମୋ ଛୁଆର ମଥାରେ ଲଗେଇ ଦିଅନ୍ତୁ। କଦଳୀ ଗଛଟିଏ କୁଣ୍ଡରେ ଲଗାନ୍ତୁ ବା ବାଡ଼ିରେ ଲଗାନ୍ତୁ। ଛୁଆକୁ କୁହନ୍ତୁ ପରିକ୍ରମା କରିବ ଏବଂ ପାଣି ଦେବ। କୁଣ୍ଡରେ ଲଗାଇଲେ ଭାରି ଭଲ କଥା, ତା ରେଜଲ୍ଟ ବେଶୀ ଭଲ ଆସେ। ଛୁଆକୁ ସକାଳୁ ଉଠିବା ପାଇଁ କୁହନ୍ତୁ। ଉଦିତ ସୂର୍ଯ୍ୟଙ୍କ ସାମ୍ନାରେ କିଛି ସମୟ ଛିଡ଼ା ହେବା ପାଇଁ କୁହନ୍ତୁ। ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଦେଖିବେ ତା ଭିତରେ ଗୋଟେ ବୌଦ୍ଧିକ ବିକାଶ ହେବା ଆରମ୍ଭ ହୋଇଯିବ। ତାର ଯେତିକି ଡେଟ୍ ଅଫ୍ ବାର୍ଥ ଅଛି, ତାର ଯେତିକି ମନ୍ଥର ଅଙ୍କ ଅଛି, ଧରନ୍ତୁ ତାର ଡେଟ୍ ଅଫ୍ ବାର୍ଥ ହେଉଛି 12, ମନ୍ଥର ଅଙ୍କ ହେଉଛି 3, ଯେମିତି ମାର୍ଚ୍ଚ ହେଲା 3। ତାର ଯେତିକି ମସିହା ଧରନ୍ତୁ 1991, 1991, ଏକୁ ସବୁ ମିଶାଇ ଦେବେ। ଯେଉଁ ନମ୍ବରଟି ବାହାରିଲା, ସେଇ ନମ୍ବରଟିକୁ ପ୍ରତ୍ୟେକ ଦିନ 21 ଟାଇମ୍ସ ତାକୁ ଚାଣ୍ଟ କରିବା ପାଇଁ କୁହନ୍ତୁ, ମନେ ମନେ କହିବା ପାଇଁ କୁହନ୍ତୁ। ଏଇଟା ତାକୁ ସୌମ୍ୟ କରିବ, ତା ଜୀବନର ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ଆଡ଼ଭାଇସ୍ ଦେବ, ତା ଚଲାପଥକୁ ସୁଗମ କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।